ନମସ୍କାର, ଅଙ୍କିତ ଆରାଧ୍ୟା ସମ୍ବଲପୁରୀ ବ୍ଲଗ୍କେ ଆପଣମାନକେ ସ୍ୱାଗତ ଆଉ ମୋର୍ ଚ୍ୟାନେଲ୍ରେ ବି ଆପଣମାନକେ ସ୍ୱାଗତ। ଯଦି କର ଆପଣମାନେ ସବସ୍କ୍ରାଇବ୍ ନାଇଁ କରବାର୍, ନୂଆ ଦେଖୁଛନ୍ ବୋଲେ ସବସ୍କ୍ରାଇବ୍ କରିଦେବେ। ଆଉ ଏଇଟା ମୁଇଁ ପହେଲା କରି ମୁଇଁ ପୂଜାରୁ ଷ୍ଟାର୍ଟ କରିଛେଁ ଭିଡ଼ିଓକେ। ମୋର୍ ସବୁ କାମ ସରିଯାଇଥିଲା, ଯେତେ ଘରର୍ କାମ, ସକାଳର ମର୍ଣ୍ଣିଂର ଘର ପୋଛା କରିକିନା ସବୁ ସରିକରି ଏଇଟା ମୁଁ ଆଜି ପୁରା ବହୁତ ଏଇଟା ବାଦଲ କରିଛି। ଏଇଟା ମୁଇଁ ପୂଜାପୂଜି କରିଦଉଛେଁ। ମା ବିରି ବାଟୁଛନ୍ ଟିକେ ଟିକେ ଉଘ୍ରାଲାକେ। ମୁଇଁ ମୋତେ ଏନ୍ତା ବି ଆର୍ଟ ପୁରା ବାଜିଥିଲା ନା, ମା ସିଆଡ଼େ ଟିକେ ଯେତେବେଳେ ଖରା ହେଲା ନେଇ ବାଟି ପକାସି ବୋଇଲେ, ଆଉ ପୁରା ଅନ୍ଧାର କରିଥିଲା, ସେଥିର୍ଲାଗି ବୋଲିକରି ଏନ୍ତା ନି ବାଟି ଥେର୍ ସକାଲୁ ଏନ୍ତା ପଛେ ରଖିଦେଇଥିମୁ ବୋଲିକି। ବାକି ଟିକେ ଟିକେ ଯେତେବେଲେ ଉଘ୍ରାଲା, ଖରା ଟିକେ ଟିକେ କଲାକେ ସେଟାକେ ବାଟି ବସିଲି। ଆଉ ମୁଇଁ ଏଇଟା ପୂଜା କରିଦଉଛେଁ। ଆଉ ପହେଲା କରି ପୂଜା କରିଦେଇକରି ଟିକେ ବାଟିଲା ବୋଇଲେ ବାଟି ସାରି ଆସୁଥିଲେ ନା। ଆଉ ଏଇଟା ମୁଇଁ ପୂଜା କରିସାରିଲେ ଦେଖ୍ମି କର୍ମି। ବାକି ଆଜି କାମ୍ ଥିଲା ଦିନ ସବୁ ପୁରା ସବୁଆଡ଼େ କାମ୍ ହେସି, ବହୁତ ପୁରା କାମ୍ ହେସି, ଯାହାକି ଏଇଟା ହେଲା ଦିନ ବହୁତ ହେଇଯାଏସି। ଇଆଡ଼େ ହେମି କି ସିଆଡ଼େ ହେମି, କେନ୍କେ ଯିମି ବୋଲୁଥିବ ବୋଲେ ସେଦିନ ବହୁତ ଟି କାମ୍ ଥିସି। ଆଉ ସେଥିର୍ଲାଗି ନା ତାପରେ ମୁଇଁ ତୁଳସୀ ଗଛରେ ଆଜି ଏଇଟା ତୁଳସୀ ଗଛରେ ଏଇଟା ପୂଜା ଟିକେ ପାଣି ଟିକେ ଦେଇଦେମା। ଆଉ ଏଇଟା ଧୂପକାଠି ଆଜି ଦୀପ ନି ଲଗେଇନା, ହରବର ଥି ଏକା ଏଇଟା ଧୂପକାଠି ଟିକେ ଦେଇ ଦେଇକରି ପୂଜା ଟିକେ କରିଦେମା। ଆଉ ତାପରେ ଏଇଟା ମା ବାଟୁଥିଲେ, ଦେଖନ୍ ବିରି ଏଇଟା ବାଟୁଥିଲେ, ବାଟି ସାରିଥିଲେ ନା, ଏଠି ଗୁଟେ ଖନା ଲାଷ୍ଟ ଥିଲା, ଅଧା ଅଧା କରିଥିଲେ, ଟିକେ ଟିକେ ମରେଇ ଦେଇକରି ଅଧା ଅଧା କରିଥିସନ୍। ସେଟା ମୁଇଁ ଟିକେ ବାଟି ଲାଗଲି। ପୁରା 10-15 ମିନିଟ୍ ତ ବେଶୀ ନାଇଁ ହେଇଯାଇଥିଲା ନା, 15-20 ମିନିଟ୍ ହେନ୍ତା ହେଇଯାଇଥିଲା ନା। ଆଉ ଏଇଟା ଦୁଇ ଜଣ ମୁଇଁ ବୋଲେ ହର ଜଲ୍ଦି ହେବା ବୋଲେ ହାତ ବି ଚିଆଁସି ହେନ୍ତା। ଆରୁ ଟିକେ ଅଧେ ନେଇ ବୁତରନ୍, ପୁରା ବେଶୀ ବେଶୀ ବୁତରେଇଥିସନ୍ ତିନ୍ ସୁଲା। ଆଉ ଭଜା ବଡ଼ି ବନାବ ବୋଲେ ତ ଏଇଟା ହେସି, ବାକି ଏଇଟା ଖରା ନି କରବା ବେଲେ ଫୁଲ୍ ବଡ଼ି ବହୁତ ଲେଟ୍ ହେଇଯିବା। ସମସ୍ତେ ଆମ ଘରେ, ମୋର୍ ସେ କାକି ଶାଶ୍ ଆଉ ଗୋଟେ ସେ ମୋର୍ ଜେଠେନ୍, ସମସ୍ତେ ବୁତରେଇଥିଲେ। ସମସ୍ତେ ସିଆଡ଼େ କେନ୍ ଯେତେବେଲେ ଖରା କଲାକେ ସମସ୍ତେ ବଟା ବୁଟି କରୁଛନ୍ ବନାବାର୍ ଲାଗି, ନି ହେଲେ ଖରାପ ହେଇଯିବା ବୋଲିକରି ଏକା ସେଇଟା ଜଲ୍ଦି ଜଲ୍ଦି କରି। ଆମର୍ଟା ସବକରୁ ଅଧିକ ଆମର୍ଟା ଲେଟ୍ ବି ହେସି ହେନ୍ତା। ବନାବାର୍ଟା ଟିକେ ଟିକେ ଫେନୁଥିବ, ଟିକେ ଟିକେ ବନଉଥିବ। ଆଉ ହେଟା ଆଉ କାଲି ଯେନ୍ଟାକି ଆମେ ଭିଡ଼ିଓ ଯେନ୍ଟା ପିଠା କରିଥିନୁ, ସେଟା ଦେଖୁନ୍ କେତେଟା ପିଠା ଆନିଛେଁ, ମୁଇଁ ଖାଉଛେଁ। ଏତେ ଖାଲି ଗିନାରେ ଅଛି, ବାକି ମୁଇଁ ଏତ୍କିଟା ନି ଖାଇ, ଦୁଇଟା ଖାଇଲି ଆଉ ମୁଇଁ ତାକେ ମୁଇଁ ରଖିଦେଲି। ଆଉ ବଡ଼ି କାଲି ଯେନ୍ଟା ହେଟାବାର୍ ଲାଗି ମୁଇଁ ରଖିଛେଁ। ଆଗ ଚା ପିଇସିଁ ତାଲି। ବହୁତ ଲେଟ୍ ହେଇଯାଇଥିଲା ନା, ପୁରା 9, 9:30 ହେଇଯାଇଥିଲା ନା ମୋର୍ ଚା ପିଇବା ତକ୍କେ। ଆଉ ସେଥିର୍ଲାଗି ଏକା ମୁଇଁ ପହେଲା କରି ଚା ପିଇସିଁ, ତାପରେ ବଡ଼ି କାଲି ନି ହିଟେ ନା, ନେଲେ ହିଟି ଯାଇଥିତା। କାଲି ସୋର୍ ଏକା ନି କରି ପୁରା ଅନ୍ଧାର ହେଇଗଲା। ସେ ଏଇଟା ପିଠା କରାତେ ଅନ୍ଧାର ହେଇଗଲା। ବଡ଼ିକେ ଆଉ କିଏ ସୋର୍ କରୁଛି? ବିଲକୁଲ ବି ସୋର୍ ନେଇ କରିନା। ବେଲକେ ଆଜି ଏଛେନ୍ ଏଇଟା ଦେଖୁନ୍, ଟିକେ ଟିକେ ଖରା ହେଇଥିଲା କି ଟିକେ ଶୁଖେଇ ଦେଇଥିଲେ ମା। ଆଉ ଏଟା ମା ଉପରକେ ଖଟ ନେଇଗଲେ ବେଲେ ଏଇନେ କମ୍ ଖରା ପାଏବା, ଉପରେ ଟିକେ ଖରା ପାଏବା ବୋଲିକରି ଏକା ଉପରକେ ଖଟ ନେଇଗଲେ। ଏଇଟା ମୁଇଁ ବଡ଼ି ହିଟାବାର୍ ଲାଗି ଏଇଟା ମୁଇଁ ଅଧା ବଡ଼ି ହିଟେଇଥିନି, ହିଟୁଛେ କି କେନ୍ତା ବୋଲିକରି ଦେଖିଥିନି, ଆଉ ଏଟା ତଲେ ରଖିଦେଇଛେଁ। ଆଗ ପହିଲା ଚା ପିଇସିଁ, ତାପରେ ଯେ ମୁଇଁ ଏଇଟା ହେଟେ ହୁଟା କରି କର୍ମି। ଆଉ କେତେ ଦେଖ, କେତେ ବଡ଼ି ବିରି ହେଇଛେ, ବିରି ବି ସାଇଡ଼୍ରେ ଅଛି। ଦେଖ, ପୁରା ଗୁଟେ ଗଞ୍ଜ ପୁରା ହେଇଛେ। ସେ ଷ୍ଟିଲ୍ ଗଞ୍ଜରେ ଏଇଟା ପୁରା ତିନସୁଲା ଏଇଟା ବୁତରେଇଛନ୍। ଆଉ ଏଇଟା ବଟା ହେଇଛେ। ଆଉ ତାପରେ ମୋର୍ ଦେଖୁନ୍, ମୋର୍ ଚା ପିଆ ତ କେତେବେଲେ ନି ସରୁଛେ ବୋଇଲେ ହେନ୍ତା କରି। ଆଉ ମା ବି ଯାଇଛନ୍ ବେଲକେ ଏଇଟା ବଡ଼ି ବନାବାଟା ବହୁତ ଟେନସନ୍ କାମ, ବହୁତ ଟେନସନ୍ ପୁରା। ଏଇଟା ଚାଲିଛେ ନା ଆମ ଘରେ ଡେଲି। ଆଉ ଆଜି ନି ବୁତରେ, ଏଇଟା ଦିନ ନି ବୁତରାବାର୍, ଫେର୍ ଆର ଦିନ ଫେର୍ ଷ୍ଟାର୍ଟ କରିଦେବେ ବୁତରାବାରଟା ସବୁଦିନ ଏଇଟା। ହେଥିର୍ଲାଗି ଗାଁ ଇଆଡ଼େ ବିହାଘର ମାନେ ଟିକେ ଟିକେ ପଲେଇ ଯାଉଛନ୍, ଏମର୍ଜେନ୍ସି ବିହାଘର ବୋଇଲେ, ସେଥିର୍ଲାଗି ଏକା ବଡ଼ି ବନା ବି ରହିଛି। ଏଇଟା ଫେର୍ ପଲେଇ ଆସିଲେ ଆଉ ଏଇଟା ହିଟଉଛନ୍ ଦେଖନ୍। ତାପରେ ମୁଇଁ ଏଇଟା ଚା ପିଇ ସାରିଲି, ହାତ ଟିକେ ଧୋଇ ଯାଏସିଁ, ଏଇଟା ହାତେ ତ ହିଟେଇ ନି ହୁଏ। ଆଉ ଏଇଟା ମିଶିକରି ଏଇଟା ଯେନ୍ଟାକି କହିଥିଲେ ମିର୍ଚା ବଡ଼ି ଅଧା ବନେଇଥିନୁ, ଯେନ୍ ଚଟନି ପତର୍ ମିର୍ଚା ବଡ଼ି, ସେଟାକେ ଅଲଗା କରିଦେମୁ। ଆଉ ଯେନ୍ଟା ସାଧା ବଡ଼ି ଭଜା ଯେନ୍ ଏଇଟା ଦିଆହେଇଥିଲା, ସେଟାକେ ଅଲଗା କରି ଏଇଟା କରିଦେମି ବୋଲିକରି ଏକା ଏଇଟା ହେନ୍ତା ବୋଇଲେ ଆଗ ଏଇ ସାଧା ବଡ଼ିକେ ହିଟେଇ ଦିଅ, ନିହେଲେ ମିଶିଯିବା ଦୁଇଟା ଯାକ ବୋଲିକରି ହେଟା ପଟିରେ ଅଧା ପଟିରେ ରଖିଦଉଛୁଁ। ଆଉ ଏଇଟା ଉଲ୍ଟେଇ କରି ଏଇଟା ପଟିରେ ଏକା ଶୁଖେଇ ଦେଇଥିମୁ ନା ତଲେ ନା, ଯେନ୍ଟାକି ହିଟେଇ କରି ଯେନ୍ଟା ନି ଶୁଖବାର୍ ବେଲେ ବି ଯେନ୍ ଟିକେ ଟିକେ ଖରାଟା ଶୁଖିଯିବା, ସେଥିର୍ଲାଗି ବି ଏଇଟା ଜଲ୍ଦି ପୁରା ବଢ଼ିଆ କରି ହିଟୁଛେ। କାଲି ଏକା ହିଟି ଯାଇଥିତା।
ହିଟେଇ ନି ପାର୍ଲା କି ନି ହିଟେ, ବାକି ଟିକେ ବି ଟିକେ ଖରା ଦେଖେଇଦେଲା କି ବୋଲେ ରାତିରେ ଓସ୍ ଯେନ୍ତା ହେଲେ ବି ଥଣ୍ଡା ମାସ୍ ଟିକେ ଓସ୍ ଯେନ୍ତା ବି ହେଇଥିସି, ସେଥିର୍ଲାଗି ଟିକେ ପୁରା ଉଲ୍ଟେଇ କରି ଏଇଟା ଶୁଖେଇ ଦେଲା ପରେ ପୁରା ଏଇଟା ମସ୍ତରେ ପୁରା ଭଲ୍ସେ ହିଟୁଛେ। ଦେଖନ୍ ଦୁଇ ଶାଶ୍ ବୋହୂର ହିଟା। ଆଉ ଏଟା ବଡ଼ି ଦେଖନ୍, ମା ଫେନୁଛନ୍ ବେଲକେ ଟିକେ ପରା ଏଟା ରହିଯାଇଥିଲା, ସେଟା ଯେ ଦିଅ ମତେ ବୋଲି ହାତ ଧରଲି। ଆଉ ମୁଇଁ ବନଉଛେଁ ଜଲ୍ଦି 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 ଜଲ୍ଦି। ପୁରା 11:30 ବାଜିଗଲା। ଫୁଲ୍ ବଡ଼ି ଏତ୍କି ଖୁଟବାର୍ଟା ପୁରା ନି କହନା। ଟିକେ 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 କରି ଏଟା କରୁଥ, ପୁରା ଖଟ୍ ପୁରା ପେକ୍ ହେଇଯାଏସି। ଆଉ ଗୁଟେ ଲୋକ୍ ବନଉଛନ୍, ଗୁଟେ ଲୋକ୍ ଫେନୁଛନ୍ ବୋଲେ ଦୁଇ ଲୋକ୍ ବୋଲେ ଆଉ ଫୁଲ୍ ବଡ଼ି ବେଶୀ, ପୁରା ପୁରା ବେଶୀ। ଏଟା ଗୁଟେ ଗୁଟେ କରି ବନଉଥିବ, ଗୁଟେ ଗୁଟେ କରି ବନଉଥିବ ବୋଲେ ବହୁତ ଟାଇମ୍। ଭଜା ବଡ଼ି ପଛେ ଟାଇମ୍ ନି ଲାଗେ, ଗୁଟେ ହାତେ ଧରଲ ବୋଲେ ତିନିଟା କି ଏଇଟା ଦୁଇଟା ତିନିଟା ହେସି। ଆଉ ଏଇଟା ଫୁଲ୍ ବଡ଼ି ତ ନି କହନା, ପୁରା ଥରେ ବୋଲେ କେତେଟା କୁଟବ, ହେଥିର୍ ଲାଗି ବେଶୀ କରି ଟାଇମ୍ ଲାଗ୍ସି ବୋଲେ ଫୁଲ୍ ବଡ଼ି ଏକା ବେଶୀ ଟାଇମ୍ ଲାଗ୍ସି। ଆଉ ବହୁତ ପିଚକେଟ୍ ପୁରା ହେଟା ଲାଗ୍ସି। ଆଉ ଆଜି ମୁଇଁ ଏଇଟା ପୁରା ରନ୍ଧା କିଛି କିଛି ବି ମୁଇଁ ନି କରବାର୍, ବଡ଼ି ବନାରେ ରହିଯାଇଛେଁ। ଆଉ ନି ବନେଇ ଲାଗ୍ବ ବୋଲେ କେତେବେଲେ ଯାଏ ତ ଖରା ବି ଇଆଡ଼େ ନି କରବାର୍ ବେଶୀ, ବୋଲେ ଶୁଖି ନି ପାରେ ନା। ସେଥିର୍ଲାଗି ବୋଲିକରି ଆଘ ବଡ଼ିକେ ବନେଇକରି ଏଇଟା ମୁଇଁ ଏଇଟା ହାତ ଧୋଇଦେଲି। ଆଉ ମୁଇଁ ପହେଲା କରି ଯାଇକରି ଏଇଟା ଅନ୍ହାନ ଏଇଟା ପାଏନ୍ ବସେଇ ଗଲି, ମୁଇଁ ଯାଏସିଁ ପାଏନ୍ ବସେଇ କରି ବୋଲି। ଆଉ ତାପରେ ଆଉ ବି ସୁଟ୍ ନେଇ କରି ଗଲାଟା। ଆରୁ ତାପରେ ମୁଇଁ ଏଇଟା ଭାତ ଡାଏଲ୍ କଲି। ଆଉ ଏଇଟା ପୁରା 11:30 ବଜେ ଭାତ ଆରୁ ଏଇଟା କରିଦେଲି 12:30 ତକ୍ ଯେନ୍ତାକି। ଆଉ ଗ୍ୟାସ୍ରେ ଏଇଟା ତରକାରୀ ବସେଇ ଦଉଛେଁ, ସାଦା ସିମ୍ପଲ୍, ଯେନ୍ଟାକି ପୁରା ହରବର ମାଡ଼କେ କିଛି ନି। ପହେଲା ତ ତେଲ୍ କରି ଆର୍ ମଟର୍ ଆରୁ ଚଣା କରି, ଆଲୁ ଆଉ ମଟର୍ କରି, କଞ୍ଚା ମଟର୍ ଯେନ୍ଟାକି ସେଟାକେ ଥରେ କରି ପୁରା ଏଟା କରିଦେଇ କରି ମସଲା ବାଟି କରି ଯେନ୍ତାକି ଦେଇଦେମି, ଜଲ୍ଦି ହେଇଯିବା, ମସଲା ବି କଷି ହେଇଯିବା ଆଉ ଆଲୁ ଚଣା ବି ସିଝିଯିବା। ସେଥିର୍ଲାଗି ବୋଲିକରି ଏକା ମୁଇଁ ଏନ୍ତା କରି କରିଦଉଛେଁ ଏଇଟା। ଆଉ କଷବ ଛନେକ୍ ଆଉ ଦେବ, ଫେର୍ ଏଟା କରବ, ସେଥିର୍ଲାଗି ବୋଲିକରି ଏକା ମୁଇଁ ଝଟପଟ ଯେନ୍ତା ହେଇଯିବା ମୋର୍ ଇଟାରେ ବୋଲିକରି ଏକା ମୁଇଁ ସବୁ ଏଥିରେ ଏକା ପାରେକେ ସବୁ ମିକ୍ସ କରି କରି ଏକା ଦେଇଦେମି। ଯେନ୍ ଆଉ ତାପରେ ଏଇଟା କର୍ମା ରନ୍ଧାବଢ଼ା ସରିଲେ। କାଲି କହି ଗଲା ଭିଡ଼ିଓରେ କହିଥିଲି ବ୍ୟାଙ୍କକେ ଯିବା, ବାକି ସେଦିନ ଯାଇ ନି ପାର୍ନୁ, ପୁରା ଲେଟ୍ ହେଇଗଲା। ଆଜି ଯିବାର ଥିଲା ପାସବୁକ୍ ଆନି, ଯେନ୍ଟାକି ଆମେ ଖାତା ଖୋଲେଇଥିନୁ। ସେଥିର୍ଲାଗି ଏକା ଆମର୍ ଯେନ୍ ମୋର୍ ସାଙ୍ଗ ଗୁଟେ ଅଛନ୍, ସେମାନେ ଏକା କରି ଇଟା ଯିମା ବୋଲିଥିଲେ 12:30 ବଜେ। ଆଉ ଇଟା ମୁଇଁ ହେଥିର୍ଲାଗି ହରବର ହଉଛେଁ। ଆଉ ଇଟା କେନ୍ତା କରି ତରକାରୀ ହେଇଯାଉ। ଆଉ ମା'କେ ରାନ୍ଧ ବୋଇଲେ ଆର୍ ତ ରାନ୍ଧି ନି ପାରନ୍, ବଡ଼ି ହେତ୍କି ସେ ବନଉଛନ୍ ଇଆଡ଼େ ସିଆଡ଼େ କରି, ଆରୁ ଫେର୍ ରାନ୍ଧ ବେଲେ ତ ରାନ୍ଧି ନି ହୁଏ। ହେଥିର୍ଲାଗି ମୁଇଁ ଏଇଟା ବସେଇଦେମି ଆଉ ପାଣି ଦେଇଦେମି ଆରୁ ମୁଇଁ ପଲେଇ ଯିମି। ଆଉ ମୁଇଁ ଆସିଲା ପରେ କିଛି ବି ସୁଟ୍ ନାଇଁ କରି। ଏଇଟା ସନ୍ଧ୍ୟାରେ ଦେଖ, ସେ ବଡ଼ି ହିଟି ଯାଇଥିଲା ନା, ମା ହିଟଉଛନ୍, ବାକି ମୁଇଁ ହିଟାଲି।
ବିଲକୁଲ ବି ମୁଇଁ ହିଟାଲେ ଲଟକି ଯାଉଥିଲା, ମୁଇଁ ଜାନୁ ନି ଥାଇ ହିଟେଇ। ମା କେନ୍ତା କରି ହିଟଉଥିଲେ ଯେ ନିକେ ପୁରା ଏଟା ଶିଖୁଥିନି ହେଟା ଏନ୍ତା କରି ପୁରା ଏନ୍ତା କରି ଗୁଟେ ଗୁଟେ ପୁରା ହଉଥିଲା ଆଉ ଗୁଟେ ଗୁଟେ ପୁରା ଲଟକି ଯାଉଥିଲା। ଲାଷ୍ଟକେ ମୁଇଁ ଏଟା ନେଇ ବେକାର୍ ହେଇଯିବା ବୋଲିକରି ଏକା ମାନେ ମା ହେଟା ମୋର୍ଟା ତ ହିଟୁଛେ ବୋଲିଥିଲେ, ବାକି ମୁଇଁ ଇଟା କେତେ ଚେଷ୍ଟା କରି ଦେଖିନି, ମୋର୍ଟା ନେଇ ଏକା ହିଟୁଥି ବିଲକୁଲ ବି। ଲଟକି ଲଟକି ଗଲେ କାଣା କି ଫଙ୍କା ହେଇଯାଏସି ଭିତର୍, ଆଉ ସେଥିର୍ଲାଗି ବୋଲିକରି ଏଟା ନି ହିଟେଇ। ଶୁଖିଗଲା ପରେ ପୁରା କଣା ହେଇଯିବା ସେ ଭିତର୍ ଯେନ୍ଟା ଲଟକି ଗଲାଟା। ଆଉ ମା ପୁରା ଗୁଲା ଗୁଲା କରି ହିଟୁଥିଲେ। ଦେଖୁନ୍, ଏତ୍କି ଖରାରେ ବି ପୁରା 12 ବଜେ ବନେଇ ସାରିଥୁନ୍ ନା, ବାକି ଉପରେ ଟିକେ ବେଶୀ ଖରା ଆର୍ ପବନକେ ଛୋଟ ଛୋଟ ବଡ଼ି ବେଲକେ ଜଲ୍ଦି ଶୁଖିଗଲା। ଆଉ କେତେଟି ବଡ଼ି ଶୁଖା ହେଇଛି ଦେଖୁନ୍। ପୁରା ସମସ୍ତେ ବଡ଼ି ବନଉଛନ୍, ସମସ୍ତେ ପୁରା ବଡ଼ି ବନଉଛନ୍। ଏଇଟା ବଡ଼ି ସିଜନ୍ ବେଲକେ ମୁଇଁ ହେଟା ନେଇ ପାରିଲି ବେଲକେ ମା ଇ ସାଇଡ଼୍ ହିଟ ବୋଇଲେ, ଆଉ ଥରେ ଉଲ୍ଟେଇ ଦେଲେ ବେଲେ ଇଆଡ଼େ ଉଦା ଥିବା ଆଉ କି ନି ପାରୁଛ ଧର ଇଆଡ଼ଟା ବୋଇଲେ ଯେ ଇଆଡ଼େ ବି ହେନ୍ତା ନି ହିଟେଇ ପାରଲି। ଇଟା ଲଟକି ଲଟକି ଗଲା, ଗୋଟେ ଗୋଟେ ହିଟୁଥିଲା ଆଉ ଗୋଟେ ଗୋଟେ ପୁରା ଲଟକି ଯାଉଥିଲା। ଆଜି ବେକାର ହେଇଯିବା ଭାବିକରି ଏକା ମୁଇଁ ଲାଷ୍ଟକେ ନେଇ ହିଟେଇ। ଆଉ ଇଟା ତାପରେ ବାପା ଆସିଲେ, ବାପା ବି ହିଟେଇ ଲାଗିଲେ, ସେଟା ସୁଟ୍ ନେଇ କରି ବାପା ବି ହିଟେଇ ଲାଗିଲେ ଯେ ମା ବୋଇଲେ କି ଝରଣା ତ ନି ପାରିଲେ ଆଉ ତମେ ପାରସ କେଁ, ତମେ ବି ଲଟକେଇ ଦେବ, ନି କର ବୋଇଲେ ଏଟା ସିଏ ଏକଲା ପୁରା ମନ ଖୁସି କରି। ଆଉ ଏଥିରେ ତାକର୍ ନିସ୍ତା ନା ଥିସି, ବଡ଼ିରେ ନିସ୍ତା। ପୁରା ସକାଲୁ ବେଲ୍ ବୁଡ଼ି ଯିବା ବଡ଼ି ବଡ଼ି। ଆଜି ନେଇ ବୁତରେଇଥିର୍ ବୋଲିକରି, ନି ହେଲେ ଧୁଇଥିତେ ଧୁଇଥିତେ। ଆଉ ବଡ଼ି ହିଟା ବଡ଼ିଟା ବଡ଼ି ଯତ୍ନରେ ସେ ଉଲ୍ଟଉଥିସନ୍, ତିନ୍ କେତେ ଥର ଦେଖି ଯାଉଥିସନ୍, ଉଲ୍ଟଉଥିସନ୍, କେନ୍ ଆଡ଼େ ଖରା ଆସିଲା, କେନ୍ ଆଡ଼େ ଖରା ନେଇ, ଏନ୍ତା ବୋଲିକରି। ଆଉ ତଲ୍ ଉପର୍ ହେଇ ହେଇ ପୁରା ନି କହିବେ ନା, ସେ ଉପରୁ ତଲ୍ ତ ମଝିକେ, ମଝିରୁ ଫେର୍ ତଲ୍, ଏନ୍ତା ହେଇ ହେଇ କରି ପୁରା ନେଇ କହନା, ଗୋଡ଼ ହାତ ପୁରା ଦରଦ ହେଇଯାଉଛେ। ଲାଷ୍ଟକେ ଏଇଟା ମୁଇଁ ନେଇ ପାରିଲି, ପଲେଇ ଆସିଲି। ଆଉ ଦେଖନ୍, କେତେ ବଡ଼ି ସବକଟା ବନା ହେଇଛେ, ମୁଇଁ ଦେଖେଇ ଦଉଛେଁ। ଆଉ ଯଦି କର ମୋର୍ ଭିଡ଼ିଓ ଯଦି କର ଆପଣମାନକେ ଭଲ୍ ଲାଗୁଥିବା ବୋଇଲେ ଲାଇକ୍ କରିବେ, ସବସ୍କ୍ରାଇବ୍ କରିବେ ଆଉ ଫ୍ରେଣ୍ଡ ମାନକେ ସେୟାର କରିଦେବେ।